ଗାଡ଼ି ମଟର ଚଳାଚଳ ସ୍ୱାଭାବିକ କରୁଛି ଏବଂ ଯାତାୟାତ ମଧ୍ୟ ସ୍ୱାଭାବିକ ଅଛି, ସେଭଳି କୌଣସି ପ୍ରଭାବ ଆପଣ ଦେଖୁଛନ୍ତି କି ବନ୍ଦର?
ରଶ୍ମି, ବନ୍ଦ କହିଲେ ଭୁବନେଶ୍ୱରରେ ବିଶେଷ କରି ମାଷ୍ଟର କ୍ୟାଣ୍ଟିନ୍ ଛକକୁ ବୁଝାଏ, କାହିଁକିନା କଂଗ୍ରେସ ଭବନର ସମ୍ମୁଖ ଏବଂ କଂଗ୍ରେସ ଏ ବନ୍ଦ ଡାକରା ଦେଇଥିଲା। କିନ୍ତୁ ଏଠି ପ୍ରଭାବ ଶୂନ ଦେଖିବାକୁ ମିଳୁଛି। ମୁଁ ପଛପଟେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି। ବନ୍ଦକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ପୁରା ପୋଲିସ ଛାଉଣି ପରିଣତ କରାଯାଇଛି ମାଷ୍ଟର କ୍ୟାଣ୍ଟିନ୍ ଛକ। କିନ୍ତୁ ସେଭଳି କୌଣସି ପ୍ରକାର ବନ୍ଦର ପ୍ରଭାବ ଦେଖିବାକୁ ମିଳୁନାହିଁ। ଜଣେ ବି କଂଗ୍ରେସ କର୍ମୀ ଏପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି। ଯାହା କୁହାଯାଇଥିଲା ଯେ ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ଯେଉଁ ବନ୍ଦ ଡାକରା ଦିଆଯିବ, ସେଇଭଳି ଭାବରେ କୌଣସି ପ୍ରକାର ପ୍ରଭାବ ଏପର୍ଯ୍ୟନ୍ତ ଦେଖିବାକୁ ମିଳୁନାହିଁ। ବନ୍ଦକୁ ନେଇ ଯେଉଁଭଳି ଭାବରେ ବିଜେଡ଼ି ଗତକାଲି ପ୍ରେସମିଟ୍ କଲା ଯେ ପ୍ରତ୍ୟାହାର କରାଯାଉ, ଏପଟେ ହାଇକୋର୍ଟଙ୍କ ରାୟ ରହିଲା ଯେ କୌଣସି ପ୍ରକାର ଜୋର ଜବରଦସ୍ତ ଦୋକାନ ବଜାର ବନ୍ଦ କରାଯାଇପାରିବ ନାହିଁ, ସାଧାରଣ ଲୋକଙ୍କ ଗାଡ଼ି ଚଳାଚଳକୁ ବନ୍ଦ କରାଯାଇପାରିବ ନାହିଁ। ତେଣୁ ତାହାର ହିଁ ଦେଖିବାକୁ ମିଳୁଛି, ସାଧାରଣ ଲୋକେ ସ୍ୱାଭାବିକ ଚଳାଚଳ କରୁଛନ୍ତି, ଦୋକାନ ବଜାର ଖୋଲା ରହିଛି ଏବଂ ଫଳ ଦୋକାନ ଯେଉଁମାନେ ରହିଛନ୍ତି, ଷ୍ଟ୍ରିଟ୍ ଭେଣ୍ଡର, ସେମାନେ ମଧ୍ୟ ଆସିସାରିଛନ୍ତି ଏବଂ ଷ୍ଟେସନରେ ମଧ୍ୟ କୌଣସି ପ୍ରକାର ପ୍ରଭାବ ଦେଖିବାକୁ ମିଳୁନି। ଟ୍ରେନ୍ ଅଟକ, ଗାଡ଼ି ଅଟକ, ବସଷ୍ଟାଣ୍ଡ ରହିଛି ମୁଖ୍ୟ ଏଠି, ତ ଏଭଳି କୌଣସି ପ୍ରକାର ସ୍ଥିତି ଦେଖିବାକୁ ମିଳୁନାହିଁ। ପୋଲିସ ପକ୍ଷରୁ ଗତକାଲି ଯେଉଁଭଳି କୁହାଯାଇଥିଲା, ରାୟ ହାଇକୋର୍ଟଙ୍କ ରାୟକୁ ଅନୁପାଳନ କରାଯିବ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ, 45 ଜଣ ଏଏସ୍ଆଇ ଏବଂ 30 ଜଣ ଆଇଆଇସି, 5 ଜଣ ଏସିପିଙ୍କ ତତ୍ତ୍ୱାବଧାନରେ ପୁରା ରାଜଧାନୀ ରହିବ। ଯଦି କେଉଁଠାରେ ଲୋକଙ୍କୁ ହଇରାଣ ହରକତ କରାଯିବ, ବନ୍ଦ ଜୋର ଜବରଦସ୍ତ ବନ୍ଦ କରିଦିଆଯିବ, ସେ ଜାଗାରେ ପୋଲିସ ପଦକ୍ଷେପ ନେବ ଏବଂ କାର୍ଯ୍ୟାନୁଷ୍ଠାନ ନେବ। ହୁଏତ ଏହା ପ୍ରଭାବ ପକାଇଛି କିମ୍ବା ଗତ ପୂର୍ବରୁ ଆମେ ଅନେକ ଆନ୍ଦୋଳନ ଦେଖିଛେ, ଅନେକ ବନ୍ଦ ଡାକରା ଦେଖିଛେ, ଯେଉଁଠି କଂଗ୍ରେସ ତାର ସ୍ଥିତି ଜାହିର କରେ ଏବଂ କଂଗ୍ରେସ ପକ୍ଷରୁ ଧୁମଧଡ଼ାକ ଦେଖିବାକୁ ମିଳେ, ଯେଉଁଭଳି ମାଷ୍ଟର କ୍ୟାଣ୍ଟିନରେ ବିଶେଷ କରି ପ୍ରଭାବ ଦେଖିବାକୁ ମିଳେ। କିନ୍ତୁ ମାଷ୍ଟର କ୍ୟାଣ୍ଟିନରେ ହିଁ ପ୍ରଭାବ ଶୂନ, ଅନ୍ୟାନ୍ୟ ରାଜଧାନୀ ଅନ୍ୟ କଥା ନ କହିବା ଭଲ।
ଠିକ ଅଛି ଅତୁଲ୍ୟ, ଯେ ଦେଖିବା ଯେହେତୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ସେଥିପାଇଁ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ଅଛି, ଦୋକାନ ବଜାର ମଧ୍ୟ ଖୋଲିଛି, କିନ୍ତୁ ଯେହେତୁ କଂଗ୍ରେସ ବନ୍ଦ ଡାକରା ଦେଇଛି, ନିଜେ କଂଗ୍ରେସ ବର୍ତ୍ତମାନ ରାସ୍ତା ଖୋଲାଇଛି ନା ନାହିଁ?
ଏବେ କଂଗ୍ରେସ ଭବନରେ ଯାହା ଆମେ ଶୁଣୁଥିଲୁ, 10 12 ଜଣ ଲୋକେ ଏବେ ପ୍ରସ୍ତୁତ। ମୁଁ ସେଇ କଥା ରଶ୍ମି କହିଲି ଯେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳିନାହିଁ। ଜଣେ ଭାଇଙ୍କୁ ପଚାରିବା, ଭାଇ, କୋଉଠି ଅଟକା ଅଟକି କଲେ ଆପଣଙ୍କୁ?
ନାଇଁ ସାର୍, ମୋତେ ଅଟକେଇ ନାହାନ୍ତି ସକାଳୁ କୋଉଠି।
କିଛି ଅସୁବିଧା କୋଉଠି ହେଇନାହିଁ?
ନାଇଁ ଆଜ୍ଞା, କିଛି।
ଆଜି କଂଗ୍ରେସ ବନ୍ଦ ଡାକରା ଯାଇଥିଲା, ଆପଣ ଘରୁ ବାହାରିଲେ, ମନରେ ଭୟ?
ହଁ, ମନରେ ଭୟ ରହିଛି ତ ଆଜ୍ଞା, ତଥାପି କ'ଣ କରିବା ପାଇଁ ଆସିବାକୁ ବାଧ୍ୟ ହେଇଛୁ ସାର୍।
କିନ୍ତୁ କୋଉଠି ଆପଣଙ୍କୁ ଅଟକା ଯାଇନି ହଇରାଣ?
ଆମକୁ କୋଉଠି ଅଟକା ହେଇନାହିଁ ସାର୍।
ବିଲକୁଲ ଶୁଣୁଥିଲେ ଡ୍ରାଇଭର ଭାଇଙ୍କର ପ୍ରତିକ୍ରିୟା।
ନାଇଁ ସାର୍।
ଏପର୍ଯ୍ୟନ୍ତ ଆମେ ରଶ୍ମି, ଆମେ ଭୁବନେଶ୍ୱରରେ ପାଖାପାଖି ଅଧଘଣ୍ଟା ଧରି ବିଭିନ୍ନ ଛକ ଦେଖିଲୁ, କୌଣସି ସ୍ଥାନରେ ମଧ୍ୟ ଜଣେ ବି କଂଗ୍ରେସ କର୍ମୀ ଏପର୍ଯ୍ୟନ୍ତ ରାସ୍ତାକୁ ଓହ୍ଲାଇ ନାହାନ୍ତି। ଯଦିଓ ଗତକାଲି କଂଗ୍ରେସ ମଧ୍ୟ କହିଥିଲା ଯେ ଆମେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କରିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ ଏବଂ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ଦେଇଥିଲୁ। ତେବେ ଶାନ୍ତିପୂର୍ଣ୍ଣ ଭାବରେ ମଧ୍ୟ କୌଣସି ପ୍ରକାର ଏପର୍ଯ୍ୟନ୍ତ ଜଣେ କର୍ମୀ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି, ପ୍ଲାକାର୍ଡ ମଧ୍ୟ ଧରିନାହାନ୍ତି କିମ୍ବା ଯେଉଁଭଳି ଭାବରେ ପୁରା ରାଜ୍ୟ ରାଜନୀତି ସରଗରମ ହେଉଥିଲା ମମିତା ମେହେର ଘଟଣାକୁ ନେଇ, ଯେଉଁ ଘଟଣାକୁ ନେଇ ହିଁ ବନ୍ଦ ଡାକରା।
କିନ୍ତୁ ଶାନ୍ତିପୂର୍ଣ୍ଣ ହରତାଳ କରିବା ପାଇଁ ମଧ୍ୟ କଂଗ୍ରେସ କହିଥିଲା, ବୋଧହୁଏ କଂଗ୍ରେସ ତାକୁ ବି ଭୁଲି ଯାଇଛି। କଂଗ୍ରେସ ସକାଳୁ ଦେଖା ନାହିଁ ଏବଂ କଂଗ୍ରେସର କର୍ମୀ ମଧ୍ୟ ଦେଖା ନାହାନ୍ତି। ବନ୍ଦର ପ୍ରଭାବ କିଭଳି ପଡ଼ିବ, ଯେହେତୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଦେଖିବାର କଥା। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।